ଓଡ଼ିଆରେ ସ୍ନାତକତା ପାସ୍ କରିଥିଲେ, ହେଲେ ଇଚ୍ଛା ଥିଲା ସ୍ୱାବଲମ୍ବୀ ହେବାର, ଯେଉଁଥିପାଇଁ ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ଆରମ୍ଭ ହୋଇଥିଲା ଗୋବିନ୍ଦ ଧୂପକାଠି କ୍ଲଷ୍ଟର, ଆଉ ଯାହାକୁ ଆରମ୍ଭ କରିଥିଲେ ସ୍ୱାବଲମ୍ବୀ ହେବାର ନିଶା ରହିଥିବା ଯାଜ୍ଞସେନୀ ଜେନା। ତେବେ ଆଜିର ରିପୋର୍ଟରେ ଦେଖିବା ଯାଜ୍ଞସେନୀ ଜେନାଙ୍କର ସଂଘର୍ଷ ଓ ସଫଳତାର କାହାଣୀ।
ଦୃଢ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଢେଙ୍କାନାଳର ଏ ସଫଳ ମହିଳା ଉଦ୍ୟୋଗୀ ଯାଜ୍ଞସେନୀ ଜେନା। କେବଳ ସେ ନୁହନ୍ତି, ବରଂ ନିଜ ଗୋବିନ୍ଦପୁର ସମେତ ଆଖପାଖ 5 ଖଣ୍ଡ ପଞ୍ଚାୟତର ମହିଳାଙ୍କୁ କରେଇଛନ୍ତି ରୋଜଗାରକ୍ଷମ। ଯାଜ୍ଞସେନୀ ଓଡ଼ିଆରେ ପିଜି କରିବା ପରେ ବିବାହ କରିଥିଲେ। ଆଉ ବିବାହର ଅଳ୍ପ କିଛି ବର୍ଷ ପରେ ସ୍ୱାମୀଙ୍କର ହଠାତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲା। ଫଳରେ ପରିବାରର ସବୁ ବୋଝ ତାଙ୍କ ଉପରକୁ ଚାଲି ଆସିଲା। କିନ୍ତୁ ହାର ମାନିବା ବଦଳରେ ଜୀବନ ଯୁଦ୍ଧରେ ଆଗକୁ ବଢ଼ିଥିଲେ ସିଏ। ଆଉ 2012ରେ ଗୋବିନ୍ଦପୁର ଗାଁ ନିକଟରେ ଆରମ୍ଭ କରିଥିଲେ ଗୋବିନ୍ଦ ଧୂପକାଠି କ୍ଲଷ୍ଟର। ଧୀରେ ଧୀରେ ଏହାର ଉତ୍ପାଦନ ବୃଦ୍ଧି ହେବା ସହିତ ପାଖାପାଖି 5 ଖଣ୍ଡ ପଞ୍ଚାୟତର ଶତାଧିକ ମହିଳା ମଧ୍ୟ ଯାଜ୍ଞସେନୀଙ୍କ ତତ୍ତ୍ୱାବଧାନରେ ଏହି ଗ୍ରୁପରେ ସାମିଲ ହୋଇ 2 ପଇସା ରୋଜଗାର ପାଇଲେ। ଏହି ଗୋବିନ୍ଦ କ୍ଲଷ୍ଟର ନିଜର ଉନ୍ନତମାନର ଧୂପକାଠିକୁ ନେଇ ଆଣ୍ଟିଭାଇରସ୍ ହୋମକୁଣ୍ଡ, ଗୋଗୁଳ, ହର୍ବାଲ ଝୁଣାକୋନ୍, ଫିନାଇଲ, ଚୁଡ଼ି, ଲାଖ ଚୁଡ଼ି ଏବଂ ସେଣ୍ଟେଡ୍ କ୍ୟାଣ୍ଡେଲ ତଥା ଜେଲ୍ କ୍ୟାଣ୍ଡେଲ ଆଦି ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛି। ଏସବୁ ସାମଗ୍ରୀ ଢେଙ୍କାନାଳ ସମେତ ଆଖପାଖ ଅନେକ ଜିଲ୍ଲାରେ ବି ଚାହିଦା ରହିଛି।
ହଠାତ୍ ଗୋଟେ ବର୍ଷ ବାହାଘର ପରେ ମୋ ପରିବାରରେ ଟିକେ ଦୁର୍ଘଟଣା ଘଟିଲା। ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ଯେତେବେଳେ ମୋ ଉପରେ ଜିମେଦାରଟା ପଳେଇ ଆସିଲା, ତ ସେତେବେଳେ ମୁଁ ଚିନ୍ତା କଲି ନିଜେ କିଛି ରୋଜଗାରକ୍ଷମ ହେବା ପାଇଁ। କିଛି କିଛି ମହିଳାଙ୍କୁ ଏକାଠି କରି 50 ଜଣ ମହିଳାଙ୍କୁ ନେଇକି ମୁଁ ଗୋବିନ୍ଦ ଧୂପକାଠି କ୍ଲଷ୍ଟର ଆରମ୍ଭ କଲି, ଯେଉଁଟାରେ କି ଆମକୁ ସହାୟତା ମିଳିଲା ମିଶନ ଶକ୍ତି ତରଫରୁ। ସେଇଥିରୁ ମୁଁ ଆଉ ପଛକୁ ଚାହିଁନାହିଁ।
2012 ମସିହାରୁ ଗୋବିନ୍ଦ ଧୂପକାଠିରେ ଫାଷ୍ଟ ଜଏନ୍ କଲି, ସେଠି ମେମ୍ବର ହେଲି। ତାପରେ ଆମେ ଗୋଟେ ଗୋଷ୍ଠୀ ବନେଇଲୁ, କଳସୀ SHG group ଗୋଷ୍ଠୀ ବନେଇଲୁ। 10-12 ଜଣ ମହିଳା ମିଶିକି ଆମେ ଧୂପକାଠି, ଅଗରବତୀ ସବୁ ନେଇକି ବାହାରେ ବାହାରେ ବିକ୍ରି କରୁଛୁ।
ବହୁତ ଖୁସି, ମାନେ ମୋ ଖୁସି ମୁଁ ବି କହିପାରୁନାହିଁ, ବହୁତ ଖୁସି। ମୋ ସ୍ୱାମୀ ବି କହିଲେ ହଁ ଯାଅ, ସମସ୍ତେ ଯାଉଛନ୍ତି, ଏଇଠି ପାଖରେ କିଛି ତ ଅସୁବିଧା ନାହିଁ, ଯାଅ।
ସଂଘର୍ଷମୟ ଜୀବନ ଭିତରେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ସାହସ ପାଇଁ ଆଜି ସଫଳତାର ଶୀର୍ଷରେ ଯାଜ୍ଞସେନୀ, ଯାହା ଅନ୍ୟ ମହିଳାଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ନିଜର ଉତ୍କର୍ଷ ମାନର ଉତ୍ପାଦକ ଦ୍ରବ୍ୟ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ବି ଯାଜ୍ଞସେନୀ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଯାଜ୍ଞସେନୀଙ୍କ ଗୋବିନ୍ଦ ଧୂପକାଠି କ୍ଲଷ୍ଟର ବାର୍ଷିକ 8 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ବିକି ଲାଭବାନ ହୋଇପାରୁଛନ୍ତି। ଏଠାରେ କାମ କରୁଥିବା ମହିଳା ବି ଉପକୃତ ହେଉଛନ୍ତି। ଆଗକୁ ଯଦି ସରକାରଙ୍କ ମିଶନ ଶକ୍ତି ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିବ, ତେବେ ଯାଜ୍ଞସେନୀ ଆହୁରି ଶତାଧିକ ମହିଳାଙ୍କୁ ନେଇ ଧୂପକାଠିର ଏକ କମ୍ପାନୀ ତିଆରି କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ଯେଉଁ ଏକ୍ଜିବିସନ୍ ମାନେ ଯାଏ ଦେଖେ, ମୋର ଇଣ୍ଟରେଷ୍ଟ ହେଲା ଯେ ମୁଁ ବି ନିଜେ କିଛି କରିବି। ତାର ହଜବେଣ୍ଡ ବି କହିଲେ ତମେ ବି ମିଶ, ଆଉ ନିଜେ ବି ଗୋଟେ କଲେ ନିଜକୁ ଖୁସି ଲାଗିବ। ସେଥିପାଇଁ ମୁଁ ଟିକେ ଇଚ୍ଛା କଲି, ଅପାଙ୍କ ଜରିଆରେ ଏଠି ମିଶିଲି। ଆଉ
ଝୁଣା ଧୂପକାଠି, ଚନ୍ଦନ ଧୂପକାଠି, କସ୍ତୁରୀ ଧୂପକାଠି, ହୋମକୁଣ୍ଡ ଅଛି ଆମର। ନୂଆ କରିକି ଏବେ ଆମେ ଷ୍ଟାର୍ଟ କରିଛୁ କ୍ୟାଣ୍ଡେଲ୍ ଆଉ ଚୁଡ଼ି। ଚୁଡ଼ି କ୍ୟାଣ୍ଡେଲ୍ ଆମର ସେଣ୍ଟେଡ୍ କ୍ୟାଣ୍ଡେଲ୍ ରଖିଛୁ। ଚୁଡ଼ିରେ ଆମେ କାଚ ଚୁଡ଼ି ଅଛି, ଲାଖ ଚୁଡ଼ି ଅଛି, ଜେଲ୍ କ୍ୟାଣ୍ଡେଲ୍ ବି ଅଛି।
ମିଶନ ଶକ୍ତି ମାଧ୍ୟମରେ ଆମେ ଅନେକ ଉପକୃତ ହେଇଛୁ। ସମସ୍ତେ ଉଦ୍ୟୋଗୀ ହୋଇଛନ୍ତି, ଏଥିରେ ସବୁ ନିଜେ କିଛି ରୋଜଗାରକ୍ଷମ ହେଇପାରିଛନ୍ତି, ଅନ୍ୟମାନଙ୍କୁ ବି ସାହାଯ୍ୟ ବି କରୁଛନ୍ତି, ଅନ୍ୟ ପଡ଼ୋଶୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବି ଆଣିକିରି ଏଠି ସାମିଲ କରାଉଛନ୍ତି।
ସ୍ୱାବଲମ୍ବୀ ହେବାର ନିଶା କେବଳ ଯାଜ୍ଞସେନୀ ଜେନାଙ୍କୁ ଜଣେ ସଫଳ ଉଦ୍ୟୋଗୀ ଭାବରେ ପରିଚିତ କରାଇ ପାରିଛି ତାହା ନୁହେଁ, ବରଂ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଗୋବିନ୍ଦପୁର ଓ ଆଖପାଖ 5 ଖଣ୍ଡ ପଞ୍ଚାୟତର ମହିଳାଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇ ପାରିଛି, ଯାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।